ରାତି ଅଧରେ ଗାଁରେ ଭାଲୁ ବୁଲିବାକୁ ନେଇ ଲୋକେ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜୁରିଆପାଟଣାର ହାଡ଼ିବନ୍ଧୁ ଦଳେଇଙ୍କ ବାଡ଼ିରେ ତିନୋଟି ଭାଲୁ ଗତ ରାତିରେ ପଶିଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିବା ସହ ଠେଙ୍ଗା ବାଡ଼ି ଧରି ଘଉଡ଼ାଇଥିଲେ। ଫଳରେ ଭାଲୁ ତିନୋଟି ଜଙ୍ଗଲ ଭିତରକୁ ପଳାଇଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁଗୁଡ଼ିକ ଗାଁ ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ତାଛଡ଼ା ଲୋକମାନେ ଧୀରେ ଧୀରେ ଜଙ୍ଗଲକୁ ଘେରି ଘର କରୁଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା କିଛି କହିଛନ୍ତି। ଖାଦ୍ୟ ଅନ୍ୱେଷଣରେ ତିନୋଟି ଭାଲୁ ଗାଁରେ ପଶିଥିଲେ। ଇଏ ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାତି ଅଧରେ ଗାଁରେ ଭାଲୁ ବୁଲିବାକୁ ନେଇ ଲୋକମାନେ ବି ବେଶ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜୁରିଆପାଟଣାର ହାଡ଼ିବନ୍ଧୁ ଦଳେଇଙ୍କ ବାଡ଼ିରେ ତିନୋଟି ଭାଲୁ ଗତ ରାତିରେ ପଶିଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିବା ସହିତ ଠେଙ୍ଗା ବାଡ଼ି ଧରି ସେମାନଙ୍କୁ ଘଉଡ଼ାଇଥିଲେ। ଫଳରେ ଭାଲୁ ତିନୋଟି ଜଙ୍ଗଲ ଭିତରକୁ ପଳାଇଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ଭିତରକୁ ପଶି ଆସିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାହିଁକିନା ତିନୋଟି ଭାଲୁ ଯେତେବେଳେ ଗାଁ ଭିତରେ ପଶିଥିବେ, ନିଶ୍ଚିତ ଭାବରେ ଭୟର ବାତାବରଣ ରହିଥିବ। ଏବେ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ବର୍ତ୍ତମାନ ଯଦି ଅପଡେଟ୍ ସ୍ଥିତି ଦେବା ତାହେଲେ ଭାଲୁ ବର୍ତ୍ତମାନ ଗାଁରୁ ବାହାରିକି ଜଙ୍ଗଲ ଭିତରେ ପଶି ସାରିଛନ୍ତି। ତେବେ ଗତକାଲିର ରାତି ତମାମର ସ୍ଥିତି କଥା ଯଦି ଆଲୋଚନାକୁ ନେବା, ତେବେ ରାତି ତମାମ ଲୋକଙ୍କ ଆଖିରେ ନିଦ ନାହିଁ। ଏଇଥିପାଇଁ ନାହିଁ, ଯେହେତୁ ଗାଁରେ ତିନୋଟି ଭାଲୁ ପଶିଥିଲେ। ଯେତେବେଳେ ଗୋଟିଏ ଭାଲୁ ଗାଁରେ ପଶନ୍ତି, ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଏ। ସେଇ ଅନୁସାରେ ଯେତେବେଳେ ତିନୋଟି ଭାଲୁ ଗାଁରେ ପଶନ୍ତି, ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିବା ସ୍ୱାଭାବିକ। ଏବଂ ଲୋକମାନେ ମଧ୍ୟ ଗତକାଲି ରାତି ତମାମ ଭାଲୁର ଗତିବିଧି ଉପରେ ଧ୍ୟାନ ରଖିଥିଲେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ମଧ୍ୟ ଲୋକଙ୍କ ସହିତ ମିଶି କିଭଳି ଭାଲୁର କ୍ଷୟକ୍ଷତି ନ ହେବ, ଭାଲୁ ଆକ୍ରମଣରେ ଲୋକଙ୍କର କ୍ଷୟକ୍ଷତି ନ ହେବ, ସେଥିପ୍ରତି ତମାମ ଦୃଷ୍ଟି ଦେଇଥିଲେ। ତେବେ ଏସବୁ ଭିତରେ ସୁପ୍ରିୟା, ଯଦି ଆଲୋଚନାକୁ ନେବା, ବିଭିନ୍ନ ସମୟରେ ଗ୍ରାମ ଅଞ୍ଚଳରେ ଭାଲୁର ଦୃଶ୍ୟ ଦେଖାଯାଉଛି ଏବଂ ଗୋଟେ ଭିଡିଓ ଯାହା କିଛି ଦିନ ଧରି ଭାଇରାଲ ହେଉଛି, ନୀଳଗିରିର ଯୋଉ ପତ୍ରିକା ବିହାର ରାଡାର ଉପରେ ଭାଲୁ ବୁଲୁଥିବାର ଦୃଶ୍ୟ। ତେବେ ଭାଲୁ ଗାଁ ମୁହାଁ, ରାଡାର ତ ଯେହେତୁ ଜଙ୍ଗଲ ଭିତରେ ଭାଲୁ ସେଠି ବୁଲିବା ଠିକ ଅଛି, କିନ୍ତୁ ଗାଁ ମୁହାଁ ଭାଲୁ ହଉଛନ୍ତି କାହିଁକି? ଜନବସତି ବର୍ତ୍ତମାନ ଜଙ୍ଗଲ ମୁହାଁ ହଉଛି ନା ଜଙ୍ଗଲର ଜୀବଜନ୍ତୁ ସୁରକ୍ଷିତ ଜଙ୍ଗଲରେ ମଣୁନାହାନ୍ତି, ତାଙ୍କ ଖାଦ୍ୟ ଅଭାବ ରହୁଛି, ସେଥିପାଇଁ ଗାଁ ମୁହାଁ ହଉଛନ୍ତି? ଏହା ବି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯେହେତୁ ଗାଁ ଭିତରେ ଭାଲୁ ବାହାରୁଛନ୍ତି, ଗ୍ରାମବାସୀ ମଧ୍ୟ ଅନେକ ସଚେତନ ଅଛନ୍ତି, କାହିଁକିନା ପୂର୍ବ ଇତିହାସରେ ଯାହା ଅଛି, ଲୋକମାନେ ଭାଲୁ ଆକ୍ରମଣରେ ବିଭିନ୍ନ ସମୟରେ ଭାଲୁ ଆକ୍ରମଣ ଶିକାର ହୋଇଛନ୍ତି ଏବଂ ଡାକ୍ତରଖାନା ଚିକିତ୍ସା ହୋଇଛନ୍ତି। କିଏ ଆଖି ହରାଇଛି, କିଏ ହାତର କାର୍ଯ୍ୟ କରିବାର କ୍ଷମତା ହରାଇଛି, କାହିଁକିନା ଭାଲୁ ସେଭଳି ଭାବରେ ଗଭୀର କ୍ଷତାକ୍ତ କରେଇଛି ଲୋକଙ୍କୁ। ଏଭଳି ସ୍ଥିତିରେ ଲୋକମାନେ, ବନାଞ୍ଚଳ ଲୋକ ଯେଉଁମାନେ ବି ରହୁଛନ୍ତି, ସେମାନେ ସଚେତନ ଅଛନ୍ତି କିଭଳି ସନ୍ଧ୍ୟା ବାଜିବା କ୍ଷଣି ଭାଲୁ ଆକ୍ରମଣ କାଆଡେ ନ ହବ, ସେଥିପାଇଁ ଘର ମୁହାଁ ବି ରହୁଛନ୍ତି। କାହିଁକିନା ବନାଞ୍ଚଳର ଲୋକମାନେ ରାତିରେ ବୁଲିବା ମଧ୍ୟ ତାଙ୍କ ପକ୍ଷେ କଷ୍ଟକର ହେଇପଡୁଛି ସନ୍ଧ୍ୟା ବେଳର। ତେବେ ଏଭଳି ସ୍ଥିତିରେ ଗତକାଲି ସନ୍ଧ୍ୟା ବେଳଠୁ ଯୋଉ ଜୁରିଆପାଟଣା ଗ୍ରାମରେ।
ଖାଦ୍ୟ ଅନ୍ୱେଷଣରେ ଭାଲୁ ଆସୁଛନ୍ତି ଜନବସତି ଆଡ଼କୁ ଏବଂ ଲୋକେ ଏହାକୁ ନେଇ ଆତଙ୍କିତ। ଅନେକ ଅନେକ ଧନ୍ୟବାଦ ବିଶ୍ୱମ୍ବର ଅଧିକ ସୂଚନା ପାଇଁ।